ସୁକିନ୍ଦା ଓଳିଆ ଗ୍ରାମରେ ଘଟିଯାଇଛି ଅଭାବନୀୟ ଘଟଣା। କୂଅରେ ପଡ଼ି ଦେଢ଼ ବର୍ଷ ଶିଶୁର ଘଟିଛି ମୃତ୍ୟୁ। ଏପରି ଦୁଃଖଦ ଘଟଣା ଘଟିଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଓଳିଆ ଗ୍ରାମରେ। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା କବିତ୍ରା ଗ୍ରାମର ଦିଲୀପ ପରିଡ଼ାଙ୍କ ଦେଢ଼ ବର୍ଷର ପୁଅ ରିଙ୍କୁ ପରିଡ଼ା ନିଜ ମାମୁଙ୍କ ସହ ମାମୁଁ ଘରକୁ ବୁଲିବାକୁ ଯାଇଥିଲା। ପାଖ ପଡ଼ୋଶୀ ପିଲାମାନଙ୍କ ସହ ଖେଳିବା ସମୟରେ ଘର ନିକଟରେ ଥିବା ଏକ କୂଅରେ ପଡ଼ିଯାଇଥିଲା ରିଙ୍କୁ। ସାଙ୍ଗେ ସାଙ୍ଗେ ପରିବାରର ଲୋକଙ୍କ ଦ୍ୱାରା ତାକୁ ଉଦ୍ଧାର କରାଯାଇ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ତେବେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଶିଶୁଟିକୁ ମୃତ ବୋଲି ଘୋଷଣା କରିଛନ୍ତି। ଏପରି ଅଭାବନୀୟ ଦୁଃଖଦ ଘଟଣା ପରେ ସ୍ଥାନୀୟ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.